ନମସ୍କାର ସାଙ୍ଗମାନେ, ତ ମୁଁ ଗାଁ ଛାଡ଼ିକି ପଳେଇ ଆସିଛି ହାଇଦ୍ରାବାଦ। ଗୋଟେ ମାସ ହେଇଗଲା। ମୋର ଆଜି ଛୁଟି ଅଛି, ତ ଯିବା ଆଜି ଟିକେ ବୁଲିବା ପାଇଁ ଶିଳ୍ପାରାମ ପାର୍କ। ତ ଆପଣମାନଙ୍କୁ ଦେଖେଇବୁ କେମିତିଆ ପାର୍କ। ଆପଣମାନେ ବି ଆସନ୍ତୁ, ସବୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ। ମାନେ ମୁଁ ପହଞ୍ଚାଇଛି ଶିଳ୍ପାରାମ ପାର୍କ। ରାଇଟ୍ ସାଇଡ଼୍ରେ ଆମର ଅଛି କ୍ୟାସ୍ କାଉଣ୍ଟର, ଲେଫ୍ଟ ସାଇଡ଼୍ରେ ଅଛି ଆମର ଅନଲାଇନ୍ କାଉଣ୍ଟର। ତ ଚାଲନ୍ତୁ, ଭିତରକୁ ଟିକେଟ୍ କାଟିକି ଯିବା। ସାଙ୍ଗମାନେ, ମୁଁ ଟିକେଟ୍ ଧରିକି ଭିତରକୁ ପଶି ଅଛି, ଦେଖିପାରୁଥିବେ ତ ତାର ଗେଟ୍। Welcome କରିବା ପାଇଁ ଛିଡ଼ା ହେଇଛନ୍ତି। ସଣ୍ଡେ ଦିନ ଟିକେ ବେଶୀ ଭିଡ଼ ରୁହେ ସେଦିନ, କାହିଁକି ନା ଅଫିସ ସବୁ ଛୁଟି ମିଳେ, ସମସ୍ତେ ଛୁଟି ନେଇକି ଆସନ୍ତି ବୁଲିବା ପାଇଁ। ମାନେ ତ ବହୁତ ଦିନ ପରେ ଗୋଟେ ବଡ଼ ବଳଦ ଗାଡ଼ି ଦେଖିବା ପାଇଁ ମିଳିଛି ଶିଳ୍ପାରାମ ପାର୍କରେ ବୁଲିବା ପାଇଁ। ଛୋଟ ପିଲାମାନେ ଦେଖିପାରୁଥିବେ। ବୁଦ୍ଧଦେବ ଏଠି ବସିଛନ୍ତି। ଦେଖ, ନୂଆ ଲଞ୍ଚ ହେଇଛି ବୁଲେଟ ଗୋଟେ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, କିସ୍ତିରେ ବି ହେଇପାରିବ। ଦେଖୁଥିବେ, ପୁରା ନ୍ୟୁ ମଡ଼ିଫାଇ ହେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ଭିତର ଗେଟ୍ଟା ଅଛି, ବହୁତ ଭଲ ଭାବରେ କରିଛନ୍ତି। ବାଉଁଶରେ। ସେ ସାଇଡରେ ପିଲାମାନଙ୍କର ଖେଳିବା ପାଇଁ ଦୋଳି, ଝୁଲଣା ସବୁ ରହିଛି। ସାଇଡରେ ବହୁତ ପୁରୁଣା କଳା ସଂସ୍କୃତିର ମାଟିରେ ଯୋଉଟା ସିମେଣ୍ଟରେ ବନେଇଛନ୍ତି, ଦେଖିପାରୁଥିବେ। କୁମ୍ଭାର ଲୋକମାନେ ସରେଇ ଯେମିତିଆ ବନାନ୍ତି, ସେମିତିଆ ବନା ହେଇଛି ପୁରା ସିମେଣ୍ଟରେ, ଦେଖିପାରୁଥିବେ। ଚାଷ କରିବା ପାଇଁ ତ ଏବେ ବଳଦ ମିଳୁନି, ତ ଏଇଠୁ ଆସି ବଳଦ ନେଇଯିବେ ଭଡ଼ାରେ। ଏବେ ତ ସବୁ ଟ୍ରାକ୍ଟରରେ ହଳ ହଉଛି ନା। ଆଉ ବାହାଘର ପର୍ବପର୍ବାଣିରେ ଝୋଟି ଲେଖିବା ପାଇଁ ବି କଳାକାର ଅଛନ୍ତି ଏଇଠି। ଏଠି ବୋର୍ଡରେ ଲେଖା ହେଇଛି ଟ୍ରାଭେଲ ଲାଇଫ ଷ୍ଟାଇଲ। ତ ଭିତରକୁ ଯାଇକି ଦେଖିବା। ପୁରା ଚେଞ୍ଚେଡ଼ାରେ ବନା ହେଇଛି, ଦେଖୁଥିବେ ଘର ଭିତରେ ସବୁ ମଉସା ମାଉସୀଙ୍କର ପୁରା ଷ୍ଟାଚୁ କରିକି ପୁରା ବହୁତ ସୁନ୍ଦର ଭାବରେ ବସିଛନ୍ତି। ତ ଆପଣମାନେ ବି ଆସନ୍ତୁ। ଦେଖିବାକୁ ଭଲ ଜିନିଷ ପାଇବେ। ବହୁତ ପୁରୁଣା ସଂସ୍କୃତି, ଯୋଉଟାକି ଆମେ ଛୋଟବେଳେ ଭୁଲି ଯାଇଛୁ। ମାଛ ଧରିବା ପାଇଁ ଖାଳିଆ ଅଛି। ଇଏ ଅଛି ଆମର ଯୋଉଟା କାଣ୍ଡ କୁହନ୍ତି। ମାଉସୀ ସେଠି ଚୁଲିରେ କଣ କରୁଛନ୍ତି, ଦେଖାଯାଉନି। ଏଠି ଆମର ଖଳ, ଢୋଲ ସବୁ ରିପେୟାରିଂ ହୁଏ। ଯାହାର ଯେମିତିଆ ଫାଟିଛି, ଆସିକି ଏଇଠି ରିପେୟାରିଂ କରିନିଅନ୍ତୁ ଭାଇମାନେ। ହାଇଦ୍ରାବାଦରେ ଯେଉଁମାନେ ଅଛନ୍ତି, ତ ଏଠୁ ପରିବା ମାଉସୀ ବିକ୍ରି କରୁଛନ୍ତି ବହୁତ କମ୍ ଦାମରେ, ଶସ୍ତାରେ। ତ ଆସିକି ନେଇଯିବେ ପରିବା।
ମାଉସୀ ସବୁବେଳେ ହାତ କେବେ ବି ରହୁନାହିଁ, ସବୁବେଳେ ଓଜନରେ ଲାଗି ରହିଛନ୍ତି। ବହୁତ ଭିଡ଼ ରହିଛି ଦୋକାନ। ଏଠି ହଳଦୀ କୁଟିବା ପାଇଁ ନେଇ ଆସିବେ ଆସିଲା ବେଳେ। ଏଠି ମାଉସୀ କ'ଣ ବସେଇଛନ୍ତି ପଚାରିବା। ମାଉସୀ, କ'ଣ ବସେଇଛ? ଦେଖିପାରୁଥିବେ ତ, ମାଉସୀ ଭାତ ବସେଇ ଦେଇଛନ୍ତି ମାଟି ହାଣ୍ଡିରେ। ପୁରୁଣା ଜମାନାରେ ଯେମିତି ମାଟି ହାଣ୍ଡିରେ ହେଉଥିଲା ଆମର। କାଠ ଧରିକି ଆସିଥିବେ ଯେଉଁମାନଙ୍କର ଖଟର ଗୋଡ଼ ଭାଙ୍ଗି ଯାଇଛି, ମଉସା ବନେଇଦେବେ। ପୁରା ନୂଆ ଡିଜାଇନରେ ବି ହେଇପାରିବ, ପୁରା ଲେଟେଷ୍ଟ ମଡ଼େଲ। ଆଉ ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ବାଳ କାଟି ନାହାନ୍ତି, ଏଇଠି ଆସିକି ଝିଅ ପୁଅ ଉଭୟ ବାଳ କାଟି ପାରିବେ। ଅଛନ୍ତି ଆମର ବାରିକ। ଏଇଟା ଆମର ଶାଳ ହେଉଛି, ଯେଉଁମାନେ ଲୁହା ଏକା ନେଇକି ପଳେଇ ଆସେ, କଟୁରୀ କୁରାଢ଼ୀ ସବୁ ବନେଇବା ପାଇଁ ଦେଇଦେବେ ଆସିକି, ତୁରନ୍ତ ହେଇଯିବ। ତାପରେ ଏମିତିଆ ଛିଡ଼ା ହେଇକି ଗୋଟେ ଜଣକୁ ମାରିଦେବେ। ଆଉ ଏବେ ତ ସବୁ ଷ୍ଟିଲ୍ ସିଲଭରରେ ହେଇଯାଇଛି। ପୁରୁଣା ମାନେ ଏ କଣସା ଜିନିଷ ଦେଖିବା ପାଇଁ ମିଳୁନାହିଁ। ଦେଖୁଥିବେ କେତେ ବହୁତ ଭେରାଇଟି, ସବୁ ଭେରାଇଟିର ଅଛି। ତ ସାଙ୍ଗମାନେ, ଯେଉଁମାନେ ହାଇଦ୍ରାବାଦ ଅଛନ୍ତି, ତ ଛୁଟି ନେଇକି ନିଶ୍ଚିତ ଆସିବେ ଶିଳ୍ପାରାମ ପାର୍କ। ତ ଛୁଟି ଦିନ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ଭଲ ଜାଗା ଅଛି, ବୁଲିକି ସବୁ ପ୍ରକାରର ମଜା ନେଇପାରିବେ। ତ ଏଇଠି ମୋର ଭିଡ଼ିଓଟି କହି ରଖୁଛି। ଜୟ ଜଗନ୍ନାଥ।